ନୂତନ ବର୍ଷ 2026ର ଆଗମନ ସହ ଆମେ ଆଜି କଥା ହେବା ମେଷ ରାଶି ଉପରେ ପଡ଼ୁଥିବା ଶକ୍ତିଶାଳୀ ଗ୍ରହଙ୍କ ପ୍ରଭାବ ବିଷୟରେ। ଏହି ବର୍ଷ ମେଷ ରାଶି ବ୍ୟକ୍ତିଙ୍କ ପାଇଁ କେବଳ ନୂଆ ଅବସର ନୁହେଁ, ନୂଆ ସଫଳତାର ଦ୍ୱାର ଉଦ୍ଘାଟନ କରିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜ୍ଞାନ ଗଙ୍ଗାରେ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ମେଷ ରାଶିଫଳ 2026 ବିଷୟରେ। 2026ରେ ଗ୍ରହମାନଙ୍କ ବିଶେଷ ଯୋଗ। ବର୍ଷର ଆରମ୍ଭରୁ ବୃହସ୍ପତି ହଂସ ରାଜଯୋଗ ଏବଂ ଗଜକେଶରୀ ରାଜଯୋଗ ଗଠନ କରୁଛନ୍ତି। ଏହି ଯୋଗ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, ଯେତେବେଳେ ବୃହସ୍ପତିଙ୍କ ଅତିଚାରୀ ଗତି ଓ ପ୍ରଭାବଶାଳୀ ଦୃଷ୍ଟି ବ୍ୟକ୍ତିଙ୍କୁ ଅନେକ ସମସ୍ୟାରୁ ସୁରକ୍ଷା ଦେବ। ଶନି ଦଶ ଭାବରେ ରହିବାରୁ ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ଚାଲିଛି, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଗୁରୁଙ୍କ ପ୍ରତ୍ୟକ୍ଷ ଦୃଷ୍ଟି ମେଷ ରାଶି ବ୍ୟକ୍ତିଙ୍କୁ ଏକ ସୁରକ୍ଷା କବଚ ଦେବ। 2026 କ୍ୟାରିୟର ପାଇଁ ମେଷ ରାଶି ବ୍ୟକ୍ତିଙ୍କ ପକ୍ଷରେ ଅତ୍ୟନ୍ତ ଶୁଭ। ବର୍ଷ ଆରମ୍ଭରେ କିଛି ସମସ୍ୟା ଆସିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ, ପରିଶ୍ରମ ଓ ନେତୃତ୍ୱ ଶକ୍ତି ଆପଣଙ୍କୁ ସଫଳ କରିବ। ଜୁନ୍ ଜୁଲାଇ ମାସରେ ପ୍ରମୋସନ, ଜବ୍ ଚେଞ୍ଜ, ନୂଆ ଦାୟିତ୍ୱ, ନୂଆ ପ୍ରୋଜେକ୍ଟ ଏସବୁର ଦୃଢ଼ ସମ୍ଭାବନା ଦେଖାଯାଉଛି। ବ୍ୟବସାୟ। ବ୍ୟବସାୟ କରୁଥିବା ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଲାଭକାରୀ। ନୂଆ ପାର୍ଟନରସିପ୍ ପ୍ରୋଜେକ୍ଟର ଦୁଆର ଖୋଲିବ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବିଶେଷ ଆର୍ଥିକ ଲାଭ ହୋଇପାରେ। 2 ଜୁନ ପୂର୍ବରୁ ବୃହସ୍ପତିଙ୍କ ଦୃଷ୍ଟି ଅତ୍ୟନ୍ତ ଲାଭଦାୟକ। ରହିଥିବା କାମ, ପୁରୁଣା ଅଟକ ପ୍ରୋଜେକ୍ଟ ଦ୍ରୁତ ଗତିରେ ସମାପ୍ତ ହେବ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2026ରେ ଘର, ଜମି, ଯାନ କ୍ରୟ ଯୋଗ ଅତ୍ୟନ୍ତ ଶକ୍ତିଶାଳୀ। ବୃହସ୍ପତି ଚତୁର୍ଥ ଭାବରେ ଉଚ୍ଚରେ ପ୍ରବେଶ କରିବାରେ ହଂସ ଯୋଗ ଏବଂ ଗଜକେଶରୀ ଯୋଗର ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ। ବର୍ଷର ଆରମ୍ଭରେ କିଛି ସ୍ୱାସ୍ଥ୍ୟ ସମସ୍ୟା, ଷ୍ଟ୍ରେସ୍, ଚକ୍ଷୁ ସମସ୍ୟା ବା ସୁଗର ଲେଭେଲରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ଷ ମଝିରୁ ଶାରୀରିକ ଶକ୍ତି ଫେରିଆସିବ। ଯୋଗ, ଧ୍ୟାନ ଓ ନିୟମିତ ଅଭ୍ୟାସ ମେଷରାଶି ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭକାରୀ। ପ୍ରେମ ଜୀବନ। 2026 ପ୍ରେମ ଜୀବନରେ ନୂଆ ଉତ୍ସାହ ଆଣିବ। ସିଙ୍ଗଲ ମେଷ ରାଶି ବ୍ୟକ୍ତିମାନେ ନୂତନ ସମ୍ପର୍କର ଆରମ୍ଭ କରିପାରନ୍ତି। ପୁରୁଣା ସମ୍ପର୍କରେ ମଧ୍ୟ ଉଷ୍ମତା ଏବଂ ବୁଝାମଣା ବୃଦ୍ଧି ପାଇବ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ। ଦାମ୍ପତ୍ୟ ଜୀବନ। ବର୍ଷର ଆରମ୍ଭରେ କିଛି ଛୋଟ ଅସମ୍ମତି ହୋଇପାରେ, କିନ୍ତୁ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦାମ୍ପତ୍ୟ ଜୀବନକୁ ମଜବୁତ କରିବ। ପରିବାର, ସନ୍ତାନ ଓ ସହଯୋଗ ସାଜସଜ୍ଜା ଆପଣଙ୍କ ନିତ୍ୟ ଜୀବନକୁ ହର୍ଷୋଲ୍ଲାସ ଦେବ। ଉପାୟ: ଭଗବାନ ଶିବଙ୍କ ପୂଜା କରନ୍ତୁ। ହନୁମାନ ମନ୍ଦିରରେ ଦୀପ ଜଳାନ୍ତୁ। ମନ୍ଦିରରେ ଦୁଧ, ଚିନି ଇତ୍ୟାଦି ଦାନ କରନ୍ତୁ। ସର୍ବଦା ପଜିଟିଭ ରୁହନ୍ତୁ ଓ ଭଲ ସଙ୍ଗତିରେ ରୁହନ୍ତୁ। ଏ ଥିଲା 2026 ମସିହା ପାଇଁ ମେଷ ରାଶିର ଭାଗ୍ୟଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।